ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମର କଟାସର ମନ୍ଦିରର। ବର୍ତ୍ତମାନ ଯିବା ବୁଲି ଆମେ କଟାସର ମନ୍ଦିର। ଏଇଠି ଇଏ ଦେବଗଡ଼କୁ ରାସ୍ତା, ଇଏ ଆମର ଅନୁଗୁଳକୁ ରାସ୍ତା। ଚାଲନ୍ତୁ ଯିବା ଆମେ କଟାସର ମନ୍ଦିର। ଏଇଠୁ ଆଉ କଟାସର ଏଇ ବର୍ତ୍ତମାନ ଜାଗାଠାରୁ ଦେବଗଡ଼ 46 କିଲୋମିଟର। ଚାଲନ୍ତୁ, ଏଇ ରାସ୍ତା ଦେଇକି ଯିବା ଆମେ କଟାସର ମନ୍ଦିର। ଚାଲନ୍ତୁ ଯିବା। ମନ୍ଦିରରେ ତ ଭିଡ଼ ହେଲେଣି, ଦେଖିକି ଆସିବା ଟିକେ। ଦେଖନ୍ତୁ ଆଜ୍ଞା, ଇଏ ତ ସେଇ କଟାସର ମନ୍ଦିରର ଦୃଶ୍ୟ। ଆଜି ବହୁତ ଭିଡ଼ ହୋଇଛନ୍ତି ପଞ୍ଚୁକରେ। ଦେଖନ୍ତୁ ଲାଇନ୍, ଲମ୍ବା ଲାଇନ୍, ଲମ୍ବା ଲାଇନ୍ ହେଇଯାଇଛି। ସେଇ ମାଆଙ୍କ ମନ୍ଦିର। ସମସ୍ତ ୟୁଟ୍ୟୁବ୍ ଧାରୀମାନଙ୍କୁ ନମସ୍କାର। ଆପଣମାନେ ଆସନ୍ତୁ ଆମର କଡ଼ାସର ମନ୍ଦିର। କଡ଼ାସର ମନ୍ଦିରରେ ଆପଣମାନେ ଶିବ ଠାକୁରଙ୍କୁ ଭିକ୍ଷା ମାଗି ଆପଣଙ୍କ ଥାଳ ପରିପୂର୍ଣ୍ଣ କରି ଯାଆନ୍ତୁ। ଚାଲନ୍ତୁ ଯିବା ଭିତର ଆଡ଼େ ବୁଲି ଆସିବା। ଦେଖନ୍ତୁ ଆଜ୍ଞା, ସେଇ ତାର ଦୃଶ୍ୟ ଦେଖନ୍ତୁ, ସେଇ ନାଗସାପର ଦୃଶ୍ୟ। ଏଠି ବାବା ଅଛନ୍ତି, ସେ ମନ୍ଦିରର ଦୃଶ୍ୟ। ସେପା ଆପଣମାନେ ଆସନ୍ତୁ, ଆସିକି ଆମର କଡ଼ାସର ବାବା ଶିବଶଙ୍କରଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରି ଆପଣମାନେ ଚାଲିଯାଆନ୍ତୁ। ଚାଲନ୍ତୁ ଭିତର ଆଡ଼େ ଯିବା। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାत्। ହରି ଓମ୍ ନମଃ ଶିବାୟ। ଚାଲନ୍ତୁ ଯିବା ଭିତର ଆଡ଼େ, ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ସେଇ ମନ୍ଦିର ଭିତର ଦୃଶ୍ୟ। ବର୍ତ୍ତମାନ ଠାକୁରଙ୍କ ପୂଜା ଅର୍ଚ୍ଚନା ଚାଲିଛି ପଞ୍ଚୁକରେ। ଆପଣମାନେ ଆସନ୍ତୁ, ଆମ କଡ଼ାସର ମନ୍ଦିର ଦର୍ଶନ କରି ଠାକୁରଙ୍କୁ ଭିକ୍ଷା ମାଗି ଚାଲି ନିଜ ନିଜ ରାସ୍ତାରେ ଚାଲିଯିବା। ବହୁତ ସୁନ୍ଦର ମନ୍ଦିର ଦେଖନ୍ତୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଠି ବସିବା ପାଇଁ ମଧ୍ୟ ସୁବିଧା ଅଛି। ଆଜି ମନ୍ଦିରରେ ବହୁତ ଭିଡ଼, ଆପଣମାନେ ଆସନ୍ତୁ। ଇଏ ସେଇ ଦେବଗଡ଼ ଜିଲ୍ଲାର। ଚାଲନ୍ତୁ ଯିବା। ଇଏ ସେ ମନ୍ଦିରର ଦୃଶ୍ୟ। ଏଠି ଆମର ପୂଜକ ମହାଶୟ ବସିଛନ୍ତି। ଯିବା, ପୂଜକ ମହାଶୟଙ୍କୁ ପଚାରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା?
ରଞ୍ଜିତ ମହାପାତ୍ର।
ଏଇଠି ଆପଣ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
40 ବର୍ଷ ହେଇଗଲା।
ଆଜ୍ଞା, ଏଇ ଠାକୁରଙ୍କ ବିଷୟ ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
ଏବେ ଏଇନା ସମୟ ନାହିଁ, ଆଜି ଭିଡ଼ ଅଛି, କହିପାରୁନି। ସମୟ ପାଇଲେ କହିବି। ଆଜି ପ୍ରବଳ ଭିଡ଼ ଅଛି ଆମର ଟିକେ, ଆଜି ପୂର୍ଣ୍ଣିମା ଦିନ, ଆଜି କିଛି କଥା ହେଇହେବନି। ଆଉ ସମୟ ପାଇଲେ ମୁଁ କହିବି।
ଆଜ୍ଞା, ଧନ୍ୟବାଦ। ଦେଖନ୍ତୁ ସେଇ ପାହାଡ଼ର ଦୃଶ୍ୟ। ଚାଲନ୍ତୁ, ଏଠି ଜଣଙ୍କ ଭାଇ, ଗୋଟେ ଭାଇ ସହିତ ଯିବା, ପଚାରିଦେବା। ଭାଇ, ତୁମ ନାଁଟା କ'ଣ? କେଉଁଠୁ ଆସିଛ? ଆଉ ଠାକୁରଙ୍କୁ ଦର୍ଶନ କରିସାରିଲଣି?
ସରି।
ଧନ୍ୟବାଦ। ଆଉ ଠାକୁରଙ୍କ ବିଷୟରେ କ'ଣ କିଛି ଜାଣିଛ ଟିକେ କୁହ।
କିଛି ମୁଁ ଜାଣି।
ହଉ ଯିବା। ଦେଖନ୍ତୁ, ଚାଲନ୍ତୁ ଯିବା। ଏଠି ଭାଇମାନେ ଅଛନ୍ତି, ଭାଇମାନଙ୍କୁ ଟିକେ ପଚାରିଦେବା। ଚାଲନ୍ତୁ ଯିବା, ଏଇ ଭାଇମାନଙ୍କୁ ଟିକେ ପଚାରିଦେବା। ଭାଇ, ତୁମ ନାଁଟା କ'ଣ?
ଭାଇ, ମୋର ନାମ ଚିକୁ ପାତ୍ର।
କେଉଁଠୁ ଆସିଛ?
ଭାଇ, ନୂଆପଡ଼ାରୁ ଆସିଛୁ।
ମନ୍ଦିର ଦର୍ଶନ କଲଣି?
ନେ କରୁ, ବର୍ତ୍ତମାନ ଏବେ ଭିଡ଼ ପଡ଼ିଯାଇଛି।
ଓ ତ ହଉ। ଆଉ ଭାଇ, ତମ ନାଁଟା? କେଉଁଠୁ ଆସିଛ?
ନୂଆପଡ଼ା।
ନୂଆପଡ଼ାରୁ। ହଁ, ଠାକୁରଙ୍କ ଦର୍ଶନ କଲଣି?
ଦେଖୁଛ ତ କେତେ ବଡ଼ ଲାଇନ୍ ଲାଗିଛି, ଆଉ ଲେଟ୍ ହବ ଟିକେ ଆଉ।
ହଉ, ହଁ, ଠିକ୍ ଅଛି।
ମହାପୁରୁ ଦର୍ଶନ କରିକି ଏବେ ପଳେଇବୁ ଭାବୁଛୁ, ଫଟୋ ଫୁଟା ଉଠେଇକି ଆଉ।
ହଉ, ଚାଲନ୍ତୁ। ସେଇ ତ ଦେଖନ୍ତୁ ସେ ମନ୍ଦିର ପରିସରର ଦୃଶ୍ୟ।
ଆପଣମାନେ ଆସିଲେ କୌଣସି ସୁବିଧା ନାହିଁ। ଦେଖନ୍ତୁ, ଇଏ ସେଇ ଜଳ ଝରଣା, 12 ମାସ 6 ଋତୁ, 12 ମାସ ସଦା ସର୍ବଦା ବହି ଯାଉଅଛି ପାଣି, ଅମୃତ ଗଙ୍ଗା। ଚାଲନ୍ତୁ ଯିବା। ଏଠି ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କି ପଚାରିଦେବା। ଭାଇ, ତମ ନାଁଟା କ'ଣ?
ଅଜିତ।
ତମେ କେଉଁଠୁ ଆସିଛ?
ରିଆମାରୁ।
ରିଆମାରୁ। ଠାକୁର ପୂଜା ସାରିଲଣି? ଠାକୁରଙ୍କୁ ତମର ଦୁଃଖ ଜଣେଇଲ? ହଉ, ଠିକ୍ ଅଛି, ଧନ୍ୟବାଦ ଭାଇ। ଦେଖନ୍ତୁ ସେଇ ମନ୍ଦିର ପରିସରର ଦୃଶ୍ୟ। ଆଜି ତ ବହୁତ ପଞ୍ଚୁକରେ ଆଜି ବହୁତ ଭିଡ଼ ଚାଲିଛି। ଆପଣମାନେ ଯଥାଶୀଘ୍ର ଯଦି ଆସିବେ, ଆପଣମାନେ ଦର୍ଶନ କରି ଯାଇପାରିବେ। ଏଇ ଯେଉଁ ଆମର ଝରଣା ପାଣି ବହି ଯାଉଅଛି, ଚାଲନ୍ତୁ ଯିବା ସେଇ ଝରଣା ପାଣିର, ଯିବା ସେଇଆଡ଼େ। ଦେଖନ୍ତୁ ସେଇ ଝରଣା ପାଣିର ଦୃଶ୍ୟ, ବହୁତ ମନଲୋଭା, ବହୁତ ସୁନ୍ଦର। ଆପଣମାନେ ଆସନ୍ତୁ, ଆସିକି ଆମର ଦେବଗଡ଼ ଜିଲ୍ଲାର କଟାସର ମନ୍ଦିର ବୁଲିକି ଆପଣମାନେ ବହୁତ ଆନନ୍ଦିତ ହୋଇଯିବେ। ଆସନ୍ତୁ ଆପଣମାନେ, ଚାଲନ୍ତୁ ସେ ଭିତର ଆଡ଼େ ଯିବା। ଚାଲନ୍ତୁ, ଏଠି ଠାକୁର ଅଛନ୍ତି, ମା ଦକ୍ଷିଣ କାଳୀ। ଦେଖନ୍ତୁ, ଇଏ ଆମର ହନୁମାନର ମନ୍ଦିର। ସଙ୍କଟମୋଚନ କେଶରୀ ନନ୍ଦନ ପ୍ରଭୁ ଅଛନ୍ତି ଏଠି। ଆଜ୍ଞାଙ୍କୁ ଯିବା ପଚାରିଦେବା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ନାଁଟା?
ରଞ୍ଜନ କୁମାର ପ୍ରଧାନ।
କେଉଁଠୁ ଆସିଛନ୍ତି?
NTPC କଣିହାରୁ।
NTPC କଣିହାରୁ। ଆପଣ ଠାକୁର ପୂଜା ସାରିଲେଣି?
ଆଜ୍ଞା।
ଯିବା ସେ ଭିତର ଆଡ଼େ। ପ୍ରଭୁ ସଙ୍କଟମୋଚନ କେଶରୀ ନନ୍ଦନ ପ୍ରଭୁଙ୍କୁ। ଦେଖନ୍ତୁ ସେ ତାର ଦୃଶ୍ୟ। ଏଇ ସେଇ ଝରଣା ପାଣି ଏଇଠି ସମାପ୍ତ ହେଉଛି। ଏଇଠି ସମାପ୍ତ ହେଇକି ଏ ପଥ ଦେଇକି ଚାଲି ତଳ ଆଡ଼େ ଚାଲି ଯାଉଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣମାନେ ଆସନ୍ତୁ ଆମ କଟାସର ମନ୍ଦିର ଦେଖିକି ଯିବେ। ଦେଖନ୍ତୁ ଆଜ୍ଞା, ଆଜି ତ ବହୁତ ଭିଡ଼ ରହିଛି ପଞ୍ଚୁକରେ। ଯିବା ଏ ଭାଇକି ପଚାରିଦେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ତମ ନାଁଟା କ'ଣ?
ସ୍ୱପ୍ନେଶ୍ୱର କଣ୍ଠେଇ।
କେଉଁଠୁ ଆସିଛ?
ବସାଲୟରୁ।
ବସାଲୟରୁ। ଠାକୁରଙ୍କୁ ଦର୍ଶନ କଲଣି?
ହଁ, କଲିଣି।
କ'ଣ କ'ଣ ଠାକୁରଙ୍କୁ ଭିକ୍ଷା ମାଗିଲ କହିଲ?
ମାଗିଲି ଆଉ ସ୍ତ୍ରୀଟେ ମାଗିଲି, ଆଉ କ'ଣ ମାଗିଲି।
ଧନ୍ୟବାଦ ଭାଇ। ଆସନ୍ତୁ ଆଜ୍ଞା, ଆଜି ସେଇ ଭିଡ଼ର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆମ କଟାସର ମନ୍ଦିରର ଏ ଦୃଶ୍ୟ, ବହୁତ ଭିଡ଼ ରହିଅଛି। ଶିବ ପଞ୍ଚାକ୍ଷର ସ୍ରୋତମ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗଗାରାୟ ମହେଶ୍ୱରାୟ ନିତ୍ୟାୟଂ ସୁଧାୟଂ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସନୀଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥ ନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁପୁଷ୍ପିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଆପଣମାନେ ଆସିଲେ ଏଠି ମଧ୍ୟ ଭୋଜି କରିବା ପାଇଁ ସୁବିଧା ଅଛି, ଭୋଜି ଭାତ କରିବା ପାଇଁ ସୁବିଧା ମଧ୍ୟ ଅଛି। ଆପଣମାନେ ଆସନ୍ତୁ, ଆମ କଟାସର ମନ୍ଦିର ଫେମସ୍ ଜାଗା, ଆପଣମାନେ ବୁଲିକି ଯିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।